ତ ଡକ୍ଟର ପାଢ଼ୀ, ଆପଣ କ'ଣ ଓଡ଼ିଶାର ଲୋକଙ୍କୁ କହୁଛନ୍ତି ଧାନ ଚାଷ ଆପଣ କରନି, ଧାନ ଚାଷ କରିବା ଉଚିତ ନୁହେଁ? ଯଦି ଆପଣ କୁହନ୍ତି ବୋଲ୍ଡଲି ଏ କଥାକୁ ଲୋକଙ୍କ ଆଗରେ, ଲୋକମାନେ ଆପଣଙ୍କ କଥା ଗ୍ରହଣ କରିବେନି। କାରଣ ଧାନ ହେଉଛି ଗୋଟେ ଇମୋସନାଲ୍ କ୍ରପ୍। ଭାବପ୍ରବଣତାର ବଶବର୍ତ୍ତୀ ହେଇ ଓଡ଼ିଶାର ଲକ୍ଷ ଲକ୍ଷ ଲୋକ ଚାଷ କରନ୍ତି, ଚାଷ କରି ଗରିବ ହୁଅନ୍ତି, ଆତ୍ମହତ୍ୟା କରନ୍ତି ଏବଂ ଚାଷର ଟେକ୍ନୋଲୋଜି ଆଜିର ଦିନରେ ସେମାନଙ୍କ ପାଖରେ ନାହିଁ। ଆମ ବାପା ଚାଷ କରୁଥିଲେ, ଆମ ଅଜା ଚାଷ କରୁଥିଲେ, ଆମେ ସେଇ ନ୍ୟାୟରେ ଚାଷ କରୁଛୁ। ଚାଷରୁ କେମିତି ବେନିଫିଟ୍ ପାଇବୁ, ସେ ସମ୍ପର୍କରେ ଆମେ ଚିନ୍ତା କରୁନା। ମୁଁ ଜାଣିବା ପାଇଁ ଚାହିଁବି ଡକ୍ଟର ପାଢ଼ୀ ଯେ ଲୋକଙ୍କୁ ଆପଣ କହିବେ କି ମାଣ୍ଡିଆ ଆପଣ କରନ୍ତୁ, ଆଉ କିଛି ଅର୍ଥକରୀ ଫସଲ କରନ୍ତୁ, ଧାନ ଚାଷ ପଛରେ ଏତେ ମାତନ୍ତୁନି, ଧାନ ଚାଷ ଆମକୁ ଗରିବ କରୁଛି? ଯଦି ମୁଁ ବୋଲ୍ଡଲି ଏ ଷ୍ଟେଟମେଣ୍ଟଟି ରଖେ, ଆପଣ ମୋ ସହିତ ଏକମତ ହେବେ କି?
ମୁଁ କିଛିଟା ମାତ୍ରାରେ ଏକମତ ହେବି। ଆପଣମାନେ ଜାଣି ରଖନ୍ତୁ ଯେ now Odisha is rice surplus state. ତେଣୁ ଆମେ ଯେଉଁ ଗୋଟେ ସବସିଷ୍ଟେନ୍ସ ଫାର୍ମିଂ ଜମାନାରେ ଥିଲେ, ଏବେ ହୁଏତ ଆମେ ତାକୁ ନିଶ୍ଚିତ ଭାବରେ ଅଗ୍ରଗତି କରିଛେ ଏବଂ ପୁରାପୁରି ଭାବରେ ମୁଁ ବି କହୁନାହିଁ। ଏଜ୍ ଏ ପଲିସି ରିସର୍ଚ୍ଚର ମୁଁ ଆଗରୁ ବି ୟା ଉପରେ କିଛିଟା ଅନୁଧ୍ୟାନ କରିଛି। I would not also advocate କି ସବୁ ଯାକ ଧାନ ଜମି ରାତାରାତି ମାଣ୍ଡିଆ ଶସ୍ୟରେ ଆମେ ପରିଣତ କରିବା ବା ରୂପାନ୍ତରିତ କରିବା। ଆମର ସଜେସନ୍ ହେଉଛି ଯେ ଯେତିକି ମାତ୍ରାରେ ଆମେ ଧାନ ଚାଷ କରିବା ପାଇଁ କରିବା କଥା, ତାଠୁ ହୁଏତ ଅଧିକା ଆମେ କରୁଛେ ଏବଂ ଯଦି ଆମେ ଡାଇଭର୍ସିଫିକେସନ୍ କରିବା, ତାହେଲେ ପ୍ରଡକ୍ସନ୍ ଲେଭେଲ୍ ଠିକ୍ ହିସାବରେ କରିପାରିବା, ନମ୍ବର ୱାନ୍। ନମ୍ବର ଟୁ, ଯେଉଁ ଧାନ ଗୁଡ଼ିକ ଆମେ କରୁଛେ ବି, ଆମର ନୂଆ ପ୍ରଜାତି ବା ନୂଆ ଟେକ୍ନୋଲୋଜି ପ୍ରାକ୍ଟିସେସ୍ ଆସିଲାଣି। I will just give you one example. ଏବେ ଆମର ଲାଇଫଷ୍ଟାଇଲ୍ ଡିଜିଜ୍ରେ diabetes is very prevalent. ଏବେ କେତୋଟି ଧାନର ପ୍ରଜାତି ଆସିଛି ଯେଉଁଥିରେ କି ଲୋ ଜିଆଇ ରାଇସ୍ କହୁଛନ୍ତି ତାକୁ। GI is the glycemic index. ଯଦି ଗ୍ଲାଇସେମିକ୍ ଇଣ୍ଡେକ୍ସ ସୂଚକାଙ୍କ ଯଦି କମ୍ ଥାଏ, ତାହେଲେ ସେଥିରେ ଯେଉଁମାନେ ଡାଇବେଟିକ୍ସ ଲୋକ ବି ଖାଇପାରିବେ। ଦେର୍ ଆର୍ ମେନି ଭେରାଇଟିଜ୍ ଯେଉଁଥିରେ କି ପ୍ରୋଟିନ୍ ମାତ୍ରା ଅଧିକ, ମାଇକ୍ରୋନ୍ୟୁଟ୍ରିଏଣ୍ଟ ଅଧିକ। ଆମର ଯେଉଁମାନେ pregnant mother, lactating mothers, adolescent girls ଅଛନ୍ତି, ତାଙ୍କ ପାଇଁ ହୁଏତ ଏନେମିଆ କିମ୍ବା ଅଲଗା ମାଇକ୍ରୋନ୍ୟୁଟ୍ରିଏଣ୍ଟ ଡେଫିସିଏନ୍ସି ରହୁଛି। ଆମେ ଯଦି ଖାଦ୍ୟ ଗ୍ରେନ୍ରେ, ଆମର ଯେଉଁ ଶସ୍ୟରେ ହିଁ ସେଇ ଉପାଦାନ ଗୁଡ଼ିକ ଆମେ ଦେଇଦେବା, ଯଦି ବୈଜ୍ଞାନିକ ପଦ୍ଧତିରେ ଯେଉଁ ମାତ୍ରାରେ ସେମାନେ ଖାଉଛନ୍ତି ତାକୁ, ହୁଏତ ସେଇ ଟାଇପ୍ର କୁମାତ୍ରା କୁପରିଣାମ ହେବ ନାହିଁ। ତେଣୁ ଧାନକୁ ପୁରାପୁରି ଭାବରେ ରୂପାନ୍ତରିତ କରିବା ପାଇଁ, ବଦଳାଇବା ପାଇଁ ମୁଁ ପ୍ରେସ୍କ୍ରାଇବ୍ କରୁନାହିଁ। ମୁଁ କହୁଛି ଯେଉଁ ମାତ୍ରାରେ ଆମେ ଧାନ ଚାଷ କରୁଛେ, ତାଠୁ ହୁଏତ ଅଲଗା କ୍ରପ୍ସ କରିପାରିବା, ଭେଜିଟେବୁଲ୍ସ କରିପାରିବା, ଫ୍ରୁଟ୍ସ କରିପାରିବା, ଯଦ୍ୱାରା ଏବଂ ଆଉ ଗୋଟେ ଜିନିଷ ମୁଁ କହିବାକୁ ଚାହିଁବି, କୌଣସି ଚାଷୀ ଆମେ କହିଲେ, ସରକାରୀ ବାବୁମାନେ କହିଲେ କିମ୍ବା କେହି ବି ଆମେ ଉପଦେଶ ଦେଲେ ସେମାନେ ରୂପାନ୍ତରଣ କରିବେ ନାହିଁ, ଯେପର୍ଯ୍ୟନ୍ତ ସେଇ ନୂଆ ପୋର୍ଟଫୋଲିଓ ଅଫ୍ କ୍ରପ୍ସ ତାଙ୍କୁ ସେଥିରେ ଲାଭଜନକ ହେବ ନାହିଁ। ଏବଂ ସେଇଟା ଆମେ ଅନୁଧ୍ୟାନ କରି ରାଜ୍ୟ ସରକାରଙ୍କ ତରଫରୁ from the as a policy measure ଆମେ ତାଙ୍କୁ ଯେଉଁମାନେ ପ୍ରଡକ୍ସନ୍ କରିବେ this millet corps, ପୁଷ୍ଟି ଶସ୍ୟ ଜାତୀୟ ଚାଷ କରିବେ, ତାଙ୍କୁ ଆମେ ପ୍ରୋତ୍ସାହନ ରାଶି ଦେଉଛୁ। For the kind information of the audience, ଆମେ ଯେତେ ବି ପ୍ରଡକ୍ସନ୍ ହେଉଛି, ତାକୁ ଆମେ ପ୍ରୋକ୍ୟୁର କରୁଛୁ ମିନିମମ୍ ସପୋର୍ଟ ପ୍ରାଇସ୍ରେ and then also we are distributing through the public distribution system, number one. କେତୋଟି ମାଣ୍ଡିଆ ଜାତୀୟ ଶସ୍ୟ ବା ପୁଷ୍ଟି ଶସ୍ୟ ଅଛି ଯାହାର ମିନିମମ୍ ସପୋର୍ଟ ପ୍ରାଇସ୍ ମେକାନିଜିମ୍ ନାହିଁ? ଫର୍ ଏକ୍ଜାମ୍ପଲ୍, ଲିଟିଲ୍ ମିଲେଟ୍ ବା ସୁଆଁ ବା ଗୁର୍ଜି ଯେଉଁଟା କହୁଛନ୍ତି, ଆଦିବାସୀ ଇଲାକାରେ କରୁଛନ୍ତି, ବହୁତ ଛୋଟ ଧାନ। ଆପଣମାନେ ଯେଉଁମାନେ ସୁଆଁର କ୍ଷୀରି ଖାଇଥିବେ, ବହୁତ ସୁନ୍ଦର ଲାଗେ, ବହୁତ ସୁସ୍ୱାଦୁ। ତାର ମିନିମମ୍ ସପୋର୍ଟ ପ୍ରାଇସ୍ ମେକାନିଜିମ୍ ନାହିଁ। ଫକ୍ସଟେଲ୍ ମିଲେଟ୍ ବା କାଙ୍ଗୁର ବହୁତ ଉପଯୋଗିତା ଅଛି ପୁଷ୍ଟି ହୀନତା ଦୂର କରିବାରେ, କିନ୍ତୁ ଆମେ ତାର ମିନିମମ୍ ସପୋର୍ଟ ପ୍ରାଇସ୍ ମେକାନିଜିମ୍ ସରକାରଙ୍କର ନାହିଁ। ରାଜ୍ୟ ସରକାରଙ୍କ ତରଫରୁ, ଓଡ଼ିଶା ସରକାର, they are perhaps the first amongst many other states, ଆମେ ତାର ଗୋଟେ ବେଞ୍ଚମାର୍କ ପ୍ରାଇସିଂ କରୁଛୁ, ଯେଉଁଥିରେ କି ଆମେ ତାର ଯେଉଁ କଷ୍ଟ ଷ୍ଟ୍ରକ୍ଚର ନେଇକରି in scientific methodology A2 plus FL, ଯେଉଁଟା CACP ବା Commission for Agricultural Cost and ପ୍ରାଇସେସ୍ର ଯେଉଁ ମେକାନିଜିମ୍ ଅଛି, ତାର ଆମେ କଷ୍ଟିଂ ଷ୍ଟ୍ରକ୍ଚର କରିବୁ। ପ୍ଲସ୍ ଯେଉଁଟା ସ୍ୱାମୀନାଥନ, MS Swaminathan କମିଟିର ଯେଉଁ ସଜେସନ୍ ଅଛି ଏବଂ କେନ୍ଦ୍ର ସରକାର ଯେଉଁ ଫର୍ମୁଲା କରିଛନ୍ତି, ତାର 50%, ଅତି କମ୍ରେ 50% ଆମେ ଚାଷୀମାନଙ୍କୁ ଲାଭ ଦେବୁ ଏବଂ ତାକୁ ପ୍ରୋକ୍ୟୁରମେଣ୍ଟ କରିବାର ବ୍ୟବସ୍ଥା କରିବୁ। ଏବଂ ଏଣ୍ଟାୟାର ଭ୍ୟାଲ୍ୟୁ ଚେନ୍କୁ ବି ଆମେ ଏନହାନ୍ସ କରିବା ପାଇଁ ଚାହୁଁଛୁ, ପ୍ରାଇଭେଟ୍ ସେକ୍ଟର ଇନଭଲ୍ଭ କରିବା ପାଇଁ ଚାହୁଁଛୁ, because to make any government intervention sustainable, ଆପଣ ପ୍ରାଇଭେଟ୍ ସେକ୍ଟରର ଯୋଗଦାନ ମୂଳରୁ ହିଁ ରହିବା କଥା। ତାକୁ ଆମେ ଆଖି ଆଗରେ ରଖୁଛୁ। ଆମେ ଆଶା କରୁଛୁ, ଆମେ ଯାହା ପଲିସି ମେଜର ନେଉଛୁ, ଚାଷୀଙ୍କ ସ୍ୱାର୍ଥରେ ତାକୁ ଠିକ୍ ହିସାବରେ ଆମେ ଯଦି ତାକୁ କାର୍ଯ୍ୟାନ୍ୱୟନ କରିବୁ, ଇମ୍ପ୍ଲିମେଣ୍ଟେସନ୍ କରିବୁ, ମୁଁ ଆଶା କରୁଛି ଯେ in next couple of years ଆମେ ଧାନରୁ ଅଣଧାନକୁ ଅଧିକ ମାତ୍ରାରେ ଯାଇପାରିବା।